କଟକ ମହାନଦୀରେ ଚାଞ୍ଚଲ୍ୟ। ମାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କଲା ପୁଅ। ବଡ଼ ପୁଅ ଅଟକ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଜାରି। ଦୁଇ ପୁଅ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ। ରାଜଧାନୀରେ ଭୁବନେଶ୍ୱରରେ ଆତଙ୍କ ଖେଳାଇଲା ଅପରାଧୀ। କଟୁରୀ ଧରି ଗୋଡ଼ାଇଲା କ୍ରିମିନାଲ। ଯାହାକୁ ପାରିଲା ହାଣିଲା, ଭଙ୍ଗାରୁଜା କଲା ଗାଡ଼ି। ଜେଲରୁ ବାହାରିବା ପରେ ମର୍ଡର କରିବ ବୋଲି ଦେଉଛି ଧମକ। ବଡ଼ଗଡ଼ ଥାନାରେ ଏତଲା। ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ଛତିଶଗଡ଼ରେ ଯବାନଙ୍କ କ୍ୟାମ୍ପ ଉପରେ ରକେଟ୍ ମାଡ଼। ବିଜାପୁର ପୂର୍ବବର୍ତ୍ତୀ ସିଆର୍ପିଏଫ୍ କ୍ୟାମ୍ପ ଉପରକୁ ଆକ୍ରମଣ। 20 ରାଉଣ୍ଡ ୟୁବିଜେଏଲ୍ ମାଡ଼। ପାଲଟା ଗୁଳିଚାଳନା ପରେ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର। ଜାମ୍ମୁ କାଶ୍ମୀର କିସ୍ତୱାରରେ ଆତଙ୍କବାଦୀ ଆକ୍ରମଣ। ଦୁଇ ଯବାନ ଶହୀଦ, ଦୁଇ ଜଣ ଗୁରୁତର। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। କାଠୁଆରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି। ସେନାର ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସୂଚନା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଥମୁନି ହିଂସା। ସବୁଠି ଭୟର କଳା ବାଦଲ। କୁକି ଓ ମେଇତେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଜାରି। ବିପଦ ଭିତରେ କଟୁଛି ଜୀବନ। ବନ୍ଦ ରହିଛି ସବୁ ସ୍କୁଲ ଓ କଲେଜ। ଅନେକ ସ୍ଥାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ବିଭିନ୍ନ ଶିବିରରେ ବଢୁଛି ବିପନ୍ନଙ୍କ ସଂଖ୍ୟା। 220ରୁ ଅଧିକ ଲୋକଙ୍କର ହେଲାଣି ମୃତ୍ୟୁ। ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାକୁ ନେଇ ହିଂସା ଘଟଣା। କର୍ଣ୍ଣାଟକ ମାଣ୍ଡ୍ୟାରେ ଥମୁନି ଉତ୍ତେଜନା। ଆଲର୍ଟରେ ପୋଲିସ। ଆଜି ବି ନାଗମଙ୍ଗଳାରେ କଟକଣା ଜାରି। ରିଜର୍ଭ ପୋଲିସ ବାହିନୀ ଓ ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ମୁତୟନ। ହିଂସାରେ ବ୍ୟାପକ ପୋଡ଼ାଜଳା ସହ ହୋଇଥିଲା ଟେକା ପଥର ମାଡ଼। ରାଜନଗର ଗଜରାଜପୁର ଗାଁ ଦାଣ୍ଡରେ କୁମ୍ଭୀର। ପୋଖରୀରୁ କରାଗଲା ଉଦ୍ଧାର। ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉଦ୍ଧାର କରିବାକୁ ପହଞ୍ଚିଲା ବନ ବିଭାଗ ଟିମ୍। ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ଆଜି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ସତର୍କତା ପାଇଁ ଜିଲ୍ଲାପାଳଙ୍କ ଛୁଟି ଘୋଷଣା। ଉପସ୍ଥିତ ରହିବାକୁ ସବୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।